ଦର୍ଶକ ବନ୍ଧୁ, ଏଥର ରାଜ୍ୟରେ ନୂଆ ସରକାର ଆସିଛି ଏବଂ ସରକାର ଚାଷୀଙ୍କୁ ନୂଆ ଆଶା ଦେଇଥିଲା, ନିର୍ଭର ପ୍ରତିଶ୍ରୁତି ଦେଇଥିଲା ଯେ କଟନୀ ଛଟନୀ ଏଥର ହେବ ନାହିଁ ଏବଂ ଧାନ କିଣା ଏଥର ସୁରୁଖୁରୁରେ ହେବ। ଚାଷୀ ମଧ୍ୟ ବଡ଼ ଆଶା ରଖିଥିଲେ ନୂଆ ସରକାରଙ୍କ ଠାରୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର ନିର୍ଭର ପ୍ରତିଶ୍ରୁତି ଦେବା ସତ୍ତ୍ୱେ କାହିଁକି ଚାଷୀଙ୍କର ଦୁଃଖ ଦୂର ହୋଇପାରୁନି? ସେଥିପାଇଁ ଆମେ ଆଜିର ପ୍ରସଙ୍ଗ ରଖିଛୁ, ଚାଷୀ ପାଇଁ କାନ୍ଦୁଛି କିଏ? ତ ବଦଳିଛି ସରକାର, କିନ୍ତୁ ବଦଳି ନାହିଁ ଚାଷୀର ଭାଗ୍ୟ। କାହିଁକି ନା ଆପଣ ଯଦି ଦେଖିବେ ତାହେଲେ ବିଭିନ୍ନ ସ୍ଥାନରେ କଟନୀ ଚଟନୀର ଖବର ଆସୁଛି, ବିଭିନ୍ନ ସ୍ଥାନରେ ମଣ୍ଡିରେ ଧାନ ପଡ଼ି ରହିଛି, ଅଦିନିଆ ବର୍ଷାରେ ଧାନ ଭିଜୁଛି, ଏପଟେ ଟୋକନ ପାଉନି ଚାଷୀ, ତେଣୁ ଖଳାରେ ମଧ୍ୟ ଧାନ ପଡ଼ି ରହିଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି ଯେ ପ୍ରକୃତରେ ତାର ଧାନ ଯଦି ନଷ୍ଟ ହେଉଛି ତାହେଲେ ସେ ଧାନକୁ କିଏ କିଣିବ? ଏବଂ ଏଫକ୍ୟୁର ମାନରେ ପରିବର୍ତ୍ତନ ପାଇଁ ମଧ୍ୟ ଏଠି ବିରୋଧୀ ଦାବି କରୁଛନ୍ତି। ଏବଂ ସରକାର ବା ଆଜି ମନ୍ତ୍ରୀ ଇଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଧାନ ତିନ୍ତୁଛି ବା ବର୍ଷାରେ ଭିଜୁଛି ତାହେଲେ ତାର ଭରଣା ସରକାର କରିବେ, କ୍ଷତିପୂରଣ ସରକାର ଦେବେ, ଯାଞ୍ଚ କରିବେ। କିନ୍ତୁ ଏପଟେ ୟାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜେଡି କହିଛି ଯେ ପ୍ରତିଶ୍ରୁତି କଥା ସରକାର ଛାଡ଼ନ୍ତୁ, ଯେଉଁ ବଡ଼ ପ୍ରତିଶ୍ରୁତି ସରକାର ଧାନ କିଣା ଆରମ୍ଭରୁ ଦେଇଥିଲେ ଯେ ମଣ୍ଡିରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଜରିପାଲ ସମସ୍ତଙ୍କୁ ଦିଆଯାଇଛି, ସୁବ୍ୟବସ୍ଥା କରାଯାଇଛି, କିନ୍ତୁ ମଣ୍ଡିରେ କିଛି ବି ତାକୁ ନେଇ ବ୍ୟବସ୍ଥା ନାହିଁ, ଆଗେ ସେ ବ୍ୟବସ୍ଥା ସରକାର କରନ୍ତୁ। ଏବଂ କଂଗ୍ରେସ କହୁଛି ଏଫ୍କ୍ୟୁ ମାନରେ ସରକାର ପରିବର୍ତ୍ତନ କରନ୍ତୁ। ଏସବୁ ଭିତରେ ଆମର ପ୍ରସଙ୍ଗ ରହିଛି, ଚାଷୀ ପାଇଁ କାନ୍ଦୁଛି କିଏ? ଏବଂ ସରକାର ଯେତେବେଳେ ବଦଳିଛି କିନ୍ତୁ ବଦଳି ନାହିଁ ଚାଷୀର ଭାଗ୍ୟ। ଭିଜୁଛି ଧାନ, ମଣ୍ଡିରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଆସୁଛି, ସେ ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ନୀଳଗିରି ହଉ, ସବୁଠୁ ଆମେ ଏ ଚିତ୍ର ଦେଖିବା ପାଇଁ ପାଉଛୁ। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ହେଉଛି, ଠିକ୍ ସମୟରେ ଟୋକନ ମିଳୁନାହିଁ ଚାଷୀଙ୍କୁ ଏବଂ ଖଳାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ଷାରେ କମୁଛି ଧାନର ଏଫିକ୍ୟୁ ମାନ ଏବଂ ସେ ମାନର ଧାନକୁ କିଏ କିଣିବ? ଯଦି ଗଜା ହେବ ଧାନ ତାହେଲେ କିଏ ତାକୁ କିଣିବ? ତାକୁ ନେଇ ଚିନ୍ତାରେ ଚାଷୀ ରହିଛି। ଏହା ସହ ମିଲରଙ୍କ ମନମାନି, କଟନୀ ଚଟନୀର ଶିକାର ହୋଇଛି ଚାଷୀ। ଗ୍ରେନ୍ ଆନାଲାଇଜର ମେସିନ୍ ଯାହା ଲାଗିଥିଲା ଧାନର ମାନ ଯାଞ୍ଚ ପାଇଁ, ଏଫ୍କ୍ୟୁ ମାନ ନିର୍ଦ୍ଧାରଣ ପାଇଁ, ତାକୁ ନେଇ ମଧ୍ୟ ଚାଷୀ ପ୍ରଶ୍ନ ଉଠାଇଛନ୍ତି। ମଣ୍ଡି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନର ଏଫ୍କ୍ୟୁ ମାନରେ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଦାବି କରିଛି। ମଣ୍ଡିରେ ଓଦା ହେବା କଥାକୁ ସିଧାସଳଖ ଏପଟେ କିନ୍ତୁ ସମବାୟ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ସମବାୟ ମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ପାଲ ଦିଆଯାଇଛି ଏବଂ କେଉଁଠି ମଣ୍ଡିରେ ଧାନ ଓଦା ହେବ ନାହିଁ, ବିଲରେ ଧାନ ଭିଜିପାରେ କିନ୍ତୁ ମଣ୍ଡିରେ ଭିଜିବ ନାହିଁ, ଏକଥା ସମବାୟ ମନ୍ତ୍ରୀ କହିଛନ୍ତି। ଏବଂ ଓଦା ହୋଇଥିବା ଧାନର ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରାଯିବ, ଏହା ମଧ୍ୟ ମନ୍ତ୍ରୀ କହିଛନ୍ତି। ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରହିଛି ବିଜେପି, ବିଜେଡି ଏବଂ କଂଗ୍ରେସର, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ?
ଚାଷୀ ଏଥର ମଥାରେ ହାତ ଦେଇ ବସିବେ। ଯେଉଁ FAQ ମାନଟାକୁ ନିଦର୍ଶନ କରିବା ପାଇଁ ଯେଉଁ ସିଷ୍ଟମ୍ ସରକାର କରିଛନ୍ତି, ସେଇଟା ଗତ ସରକାର ଠାରୁ ଆହୁରି ବଳିଯିବ ଏବଂ ବାହାରାଗତ ବ୍ୟବସାୟୀମାନଙ୍କୁ ବି ବନ୍ଦ କରାହେଇଛି, ସେମାନେ ଧାନ କିଣୁନାହାନ୍ତି। ତ ଚାଷୀ ବର୍ତ୍ତମାନ ଧାନ ବି ବିକ୍ରି କରିପାରିବେ ନାହିଁ। ଯେଉଁ FAQ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ସେ ଟିକେ ଇଏ ନ କରନ୍ତି, ତାକୁ ରେକ୍ଟିଫାଇ ଯଦି ନ କରନ୍ତି, ମୋତେ ଲାଗୁଛି ସେ ଧାନ ବିକ୍ରି ହେବା ଏଥର ବି ମୁସ୍କିଲ ହେଇଯିବ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ କଥା ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହୋଇଛି ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ।
ତ ଆଲୋଚନା କରିବା, ଆଲୋଚନାରେ ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ବିଜେପି ମୁଖପାତ୍ର, ମିହିର ରାୟ ବିଜେଡି ମୁଖପାତ୍ର, ମନୋଜ ପାତ୍ର ଚାଷୀ ନେତା ଜୟପୁରରୁ ଆମ ସହିତ ସାମିଲ ରହୁଛନ୍ତି ଏବଂ ଆମ ସହିତ ଖୁବ୍ ଶୀଘ୍ର ମଧ୍ୟ ସମ୍ବଲପୁରରୁ ସରୋଜ ମହାନ୍ତି ଚାଷୀ ନେତା ଯୋଡ଼ି ହେବେ ବୋଲି ଆଶା। ଆପଣ ସମସ୍ତଙ୍କୁ ସ୍ୱାଗତ ଡିବେଟ୍କୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ନୂଆ ସରକାରଙ୍କଠୁ ନୂଆ ଆଶା ଚାଷୀମାନେ ରଖିଥିଲେ, ଯେ ପୂର୍ବ ସରକାରରେ ଯେଉଁ ପ୍ରତାରଣାର ଆମେ ଶିକାର ହଉ, ଏଥର କମ୍ ସେ କମ୍ ସେତିକି ନ ହେବୁ। କିନ୍ତୁ ସରକାର ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ବଡ଼ ବଡ଼ ଭରସା ଦେଇଥିଲେ ଚାଷୀଙ୍କୁ ଯେ ଏଥର କଟନୀ ଛଟନୀ ହେବ ନାହିଁ, ଏଥର ସୁରୁଖୁରୁରେ ଧାନ କିଣାଯିବ ଚାଷୀଙ୍କ ଠାରୁ, ଚାଷୀଙ୍କର କୌଣସି ସମସ୍ୟା ହେବ ନାହିଁ, ଦଲାଲ ରାଜ ବନ୍ଦ ହେବ, ମିଲରର ମନମାନି ବନ୍ଦ ହେବ, କିନ୍ତୁ ଗ୍ରାଉଣ୍ଡରେ ସେମିତି କିଛି ବି ଦେଖିବାକୁ ମିଳୁନାହିଁ। ଏହାର କାରଣ କ'ଣ ସେତୁ ତ୍ରିପାଠୀ?
ମୋତେ ଭଲ ହେଇଥାନ୍ତା ଯଦି ଗ୍ରାଉଣ୍ଡରେ କୌଣସି ଜାଗାରେ କଟନୀ ଛଟନୀ କିମ୍ବା ଦଲାଲମାନଙ୍କର କାର୍ଯ୍ୟକଳାପ ଚାଲିଛି, ଯଦି ଆପଣ ଏଇଟା ଦେଖେଇକିରି କଥା କହିଥାନ୍ତେ। ଆପଣ ସେ ପ୍ରକାର କୌଣସି କଥା ଦେଖେଇଲେ ନାହିଁ, କିନ୍ତୁ ତାପରେ ଅଭିଯୋଗ ଉପରେ ଅଭିଯୋଗ ଦେଇସାରିଲେ। ଠିକ୍ ଅଛି, ଆପଣଙ୍କ ଅଭିଯୋଗକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ସ୍ୱୀକାର ଏଥିପାଇଁ କରୁଛୁ।
ବିଭିନ୍ନ ସ୍ଥାନରୁ ଆମର ଖବର ଆସୁଛି, ଆମେ ଆଗରୁ ତାକୁ ପ୍ରସାରଣ କରୁଛୁ, ସେଇ ଆଧାରରେ ଆମେ କହୁଛୁ।
ନାଇଁ, ଖବର ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଯେଉଁ କଥା ଅଛି, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଲଘୁଚାପ ଆସିଛି ଏବଂ ସେ ଲଘୁଚାପ ତ ମଣିଷକୃତ ନୁହଁ।
ଆଜ୍ଞା।
ଲଘୁଚାପ ଗୋଟେ ଲଘୁଚାପ, ପ୍ରାକୃତିକ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ସାମ୍ନା ସରକାର କରୁଛନ୍ତି, କ୍ଷୟକ୍ଷତିର ହିସାବ କରୁଛନ୍ତି ଏବଂ ଯାହା କ୍ଷତି କରା ହେବ ସେ ବିଷୟ ମଧ୍ୟ ଚାଷୀକି କେମିତି ଭରଣା କରାଯାଇପାରିବ ସେ କଥା ମଧ୍ୟ ଦୃଢ଼ତାର ସହିତ ସରକାର ଚିନ୍ତା କରୁଛନ୍ତି। କ୍ଷୟକ୍ଷତିର ଆକଳନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଚାଷୀକି 100 ଟଙ୍କା ବୋନସ୍ ଦେଇଥିବୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, 7 ବର୍ଷ 8 ବର୍ଷ ପଳେଇଲେ, ଟଙ୍କାଟିଏ ମଧ୍ୟ ଦେଲେନି। ଏବଂ ଏ ସରକାର ଆସୁ ଆସୁ ଚାଷୀର ଧାନ 3100 ଟଙ୍କା ଦେଇକରି କିଣୁଛନ୍ତି, 800 ଟଙ୍କା ସିଧା ଖାତାକୁ ଯିବା ଆରମ୍ଭ ହୋଇଛି। ଏ କଥା ଓଡ଼ିଶା ଇତିହାସରେ ଯେତେବେଳେ ହେଇନଥିଲା, ଯେତେବେଳେ ଚାଷୀ ଲାଭବାନ ହେଉଛି ସେ ସମୟରେ ଆପଣ କହିବେ ଯେ ଚାଷୀର କିଛି ହେଉନାହିଁ, ଚାଷୀର ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। କ'ଣ କରିଥିଲେ ଭାଗ୍ୟ ପରିବର୍ତ୍ତନ ହେଇଥାନ୍ତା? ଏବଂ ଯେଉଁ କଥା ଆପଣ ଗୋଟେ ମଧ୍ୟ ଦେଖାଇ ପାରିଲେ ନାହିଁ ଯେ କୌଣସି ଜାଗାରେ ପାଲର ବ୍ୟବସ୍ଥା କରାଯାଇ ନାହିଁ, ଧାନ ଓଦା ହେଲା। କଥା ହେଉଛି ଯେଉଁ ଉପରେ ଛାତର ବ୍ୟବସ୍ଥା, 6 ମାସର ସରକାର ସାଙ୍ଗେ ସାଙ୍ଗେ ଏ ବ୍ୟବସ୍ଥା ହେଇପାରିବ ନାହିଁ, କିନ୍ତୁ ପାଲର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ପାଲର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବା କାରଣରୁ ଆଜି ମଧ୍ୟ ମଣ୍ଡିରେ ଯେଉଁ ଧାନ ଅଛି ତାକୁ ଆଜି ସୁରକ୍ଷିତ ରଖିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ତାପରେ ବି ଯଦି କୌଣସି ଛେଞ୍ଚଡ଼ାରେ କିମ୍ବା କୌଣସି ଜାଗାରେ କୌଣସି ପ୍ରକାର କ୍ଷତି ହୁଏ, ତାକୁ ମଧ୍ୟ କେମିତି ଚାଷୀର ଭରଣା ହେଇପାରିବ ସେ ଦୃଷ୍ଟିରୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ସରକାର।
ଓକେ।
ଚାଷୀଙ୍କର ଉନ୍ନତି ପାଇଁ ଏବଂ ଚାଷର ଉନ୍ନତି ପାଇଁ ଏ ସରକାର ସମର୍ପିତ ସରକାର। ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା ମଧ୍ୟ କାର୍ଯ୍ୟରେ ଦେଖାଦେଇଛି।
କିନ୍ତୁ କିଛି ମଣ୍ଡିରୁ ଆମେ ଏମିତି ବି ଖବର ପାଇଛୁ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନୀଳଗିରି ଏ ବିଭିନ୍ନ ମଣ୍ଡିରୁ ଯାହା ଖବର ଆସୁଛି ସେ ସ୍ଥାନରୁ ଯେ ଏବେ ବି ଖୋଲା ମେଲାରେ ସେଠାରେ ଧାନ ପଡ଼ିଛି। ଯଦି ସରକାର କହିଥିଲେ ଯେ ପର୍ଯ୍ୟାପ୍ତ ପରିମାଣର ଜରିପାଲ ଦିଆଯାଇଛି, ଆଜି ବି ମନ୍ତ୍ରୀ କହିଛନ୍ତି ଏବଂ ସେଡ୍ କରାଯିବ, ତାହେଲେ ଖୋଲା ମେଲାରେ କାହିଁକି ଧାନ ରହିଛି ଏବଂ ଧାନ ଉଠି ପାରୁନି କାହିଁକି?
ମୁଁ ଆପଣଙ୍କୁ ମଧ୍ୟ ମୁଁ ଆପଣଙ୍କୁ ସେଇ ସମାନ କଥା ମଧ୍ୟ ପଚାରୁଛି।
ଉଠିବାରେ କାହିଁକି ବିଳମ୍ବ ହେଉଛି? ପ୍ରଶାସନ ମିଲର ଭିତରେ ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ ସେମାନଙ୍କ ଭିତରେ ତାଳମେଳ ରହୁନାହିଁ। ମିଲର କହୁଛନ୍ତି ଯେ ଆମକୁ ଯେଉଁ ଟାର୍ଗେଟ ବଣ୍ଟନ କରାଯାଇଛି ସେଥିରେ ଗୋଳମାଳ ରହିଛି, ସେଥିପାଇଁ ସେମାନେ ମଣ୍ଡିରୁ ଧାନ ଉଠାଉନାହାନ୍ତି।
ମୁଁ ଯେଉଁ କଥା ଆପଣ କହିଲେ, ଆପଣଙ୍କ ପାଖରେ କନକ ନ୍ୟୁଜ୍ ହଉ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ହଉ, ଗୋଟେ ବିରାଟ ବଡ଼ ଆଗ ଧାଡ଼ିର ବା ସମ୍ବାଦ ସରବରାହ ସଂସ୍ଥା, ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଏଜେନ୍ସି ଅଛି। ଯଦି କୌଣସି ଜାଗାରେ ପାଲ ଅଭାବରୁ ଧାନ ଖୋଲାରେ ପଡ଼ିଲା, ସେ ଗୋଟିଏ ଦୁଇଟି ଭିଜୁଆଲ ତ ଆପଣ ଏଠି ଦେଖେଇ ପାରିଥାନ୍ତେ।
ଓକେ।
ସେ ଭିଜୁଆଲ ଦେଖାନ୍ତୁ, ତାପରେ କଥା କହିଲେ ଟିକେ ମୋତେ ଲାଗୁଛି ଟିକେ ଶୋଭା ଦେବ। ମୋର ଆପଣଙ୍କୁ ନମ୍ରତାର ସହିତ କଥା କହିବା ପାଇଁ ଚାହିଁବି।
ଠିକ ଅଛି, ମୁଁ ଟେକ୍ନିକାଲ ଟିମକୁ ଅନୁରୋଧ କରିବା ପାଇଁ ଚାହିଁବି ଯେ କିଛି ଭିଜୁଆଲ ଦେଖେଇ ଦିଅନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଯେ ପ୍ରକୃତରେ ଧାନ କେମିତି ତିନ୍ତୁଛି ବର୍ଷାରେ ଏବଂ ମଣ୍ଡିରେ ଅବ୍ୟବସ୍ଥା ରହିଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇଛି।
ଏବଂ ଦ୍ୱିତୀୟ କଥା, ହଁ, ନା, ମୁଁ ଦ୍ୱିତୀୟ କଥା ମୁଁ
ଆମେ ମିଛ କହୁନୁ ଆଜ୍ଞା, ଯାହା ଗ୍ରାଉଣ୍ଡରୁ ଆମ ରିପୋର୍ଟର ସଂଗ୍ରହ କରିଛନ୍ତି ଆମେ ସେଇ ତଥ୍ୟ ଆପଣଙ୍କୁ ଦଉଛୁ।
ନା, ମୁଁ ମିଛ କହୁନି। ମୁଁ କହିଲି ଯେ ନା, ମୁଁ ଆପଣଙ୍କୁ ମଧ୍ୟ କହୁଛି, ମୁଁ ଆପଣଙ୍କ ଆରୋପ ନୁହଁ, ଆପଣ ଆଗେ ଆରୋପ ଆପଣ ଲଗାଉଛନ୍ତି।
ଆପଣ ତ ଆରୋପ ଉପରେ ଆରୋପ ଲଗେଇ ଚାଲିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ତ କହୁଛି ଯଦି କୌଣସି ଜାଗାରେ ଖୋଲାରେ ଧାନ ପଡ଼ିଛି ବର୍ଷା ସମୟରେ, ଖୋଲାରେ, ଶବ୍ଦ ଶୁଣନ୍ତୁ, ଖୋଲାରେ, ଉପରେ ଛାତ ନାହିଁ, ଉପରେ ଛାତ ଥିଲେ ହୁଏତ ଖୋଲା ପଡ଼ିଥାଇପାରେ। କୌଣସି ଜାଗାରେ ଖୋଲାରେ ଛାତ ପଡ଼ିଛି ପାଲ ଅଭାବ କାରଣରୁ, ଯଦି ଦୃଷ୍ଟାନ୍ତମୂଳକ କୌଣସି ଅଛି ଆପଣଙ୍କ ପାଖରେ, ଆପଣ ଦେଖାନ୍ତୁ, ଦେଖେଇବାର ଆବଶ୍ୟକ ମଧ୍ୟ ଅଛି। ଯଦି କୌଣସି ଭୁଲ ଥିବ ତାକୁ ମଧ୍ୟ ସୁଧାରାଯିବ। କିନ୍ତୁ ଆପଣ ମୋର ଭାବୁଛି ଇଏ ଦେଖାଯାଉନି। ଆପଣ ଏଇଟା ଯେଉଁ ଦେଖାଉଛନ୍ତି ଉପରେ, ତା ଉପରେ ସେଡ୍ ଅଛି, ଦେଖି ନିଅନ୍ତୁ। ମୁଁ ଏ କଥାକୁ ମଧ୍ୟ ଭଲ କରି ଦେଖିକି ଆସିଛି, ୟା ଉପରେ ପର୍ଯ୍ୟାପ୍ତ ପରିମାଣର ସେଡ୍ ଅଛି, ଏ ଖୋଲା କେମିତି ହେବ?
ଓକେ।
କିନ୍ତୁ କଥା ହେଉଛି ତାପରେ ବି ଯେତେବେଳେ ଗୋଟେ ଲଘୁଚାପ ବର୍ଷା ହେଉଛି, ଲଘୁଚାପ ବର୍ଷାର ଯେଉଁ ପ୍ରଭାବରେ, ଯେଉଁ ଥଣ୍ଡାରେ କିଛି ଧାନ ଉପରେ ମଧ୍ୟ ପ୍ରଭାବ ପଡ଼େ ଏବଂ ସେ ଧାନକୁ କେମିତି କିଣାଯିବ, ସେ କ୍ଷୟ କେମିତି କ୍ଷତି ଚାଷୀର ନ ହେବ, ସେ ଦୃଷ୍ଟିରୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି।
ଏବଂ ପ୍ରଶାସନ ମିଲରର ଯୋଉ କଳି ତା ଭିତରେ ଚାଷୀ କାହିଁ ଛଟପଟ ହେବ, ତାକୁ କାହିଁ ସରକାର ସମାଧାନ କରୁନାହାନ୍ତି? ଏବଂ ଧାନ ଯଦି ଉଠୁନି, ବର୍ଷାରେ ତିନ୍ତୁଛି, ଗଜା ହେଉଛି, ଏଫଏକ୍ୟୁ ମାନ ଯାହା ନିର୍ଦ୍ଧାରଣ କରାଯାଇଛି ସେ ମାନକୁ ଯଦି ମିଟ୍ ନ କରିପାରିଲା ଚାଷୀର ଧାନ, ତାହେଲେ ଚାଷୀ ତ ଏଠି ହଇରାଣ ହେବ।
ଆପଣ ପୁଣି ସମାନ ପ୍ରଶ୍ନ ଉଠେଇଲେ ଯେ ଗୋଟେ ଉଦାହରଣ ମଧ୍ୟ ଦିଅନ୍ତୁ ଯେ କୋଉ ଜାଗାରେ କଳିର କଥା ଆସିଲା, କୌଣସି ଜାଗାରେ ମିଲର ସାମ୍ନାକୁ ଆସିକରି କହିଲେ କି ପ୍ରଶାସନିକ ଅଧିକାରୀମାନେ ପରସ୍ପରକୁ ଦୋଷାରୋପ କଲେ, ଗୋଟେ ଜାଗାରେ ଉଦାହରଣ ଦିଅନ୍ତୁ। ଗୋଟେ ନୂଆ ନ୍ୟାରେଟିଭ ତ କ୍ରିଏଟ୍ ନ କରନ୍ତୁ।
ନାଇଁ, ଆମେ ନାରେଟିଭ ତିଆରି କରୁନୁ, କଳାହାଣ୍ଡିରୁ ଏମିତି ଖବର ଆସୁଛି, ଆମେ ନାରେଟିଭ ତିଆରି କରୁନୁ
ଚାଷୀ ମୋର କହିବା କଥା ହେଉଛି, ମୋର ଆରେ ଖବର ଯେ ସେଇ ଖବରଟାର କିଛି ତ କୁହନ୍ତୁ ନା। କେହି ଗୋଟେ ମିଲର କହିଲା କି, କେହି ପ୍ରଶାସନିକ ଅଧିକାରୀ କହିଲା କି?
କହିଛନ୍ତି ଆଜ୍ଞା।
ଆରେ ଦେଖଉନାହାନ୍ତି। ମୁଁ ତ ଆପଣଙ୍କୁ କହୁଛି ଆଜ୍ଞା, ଆପଣଙ୍କ ପାଖରେ ଗୋଟେ ଏଡ଼େ ବଡ଼ ସର୍ବଦା ସମ୍ବାଦ ସରବରାହ ସଂସ୍ଥା ଅଛି, ଆପଣ ଦେଖାନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ଚାଷୀ କ୍ଷତି ନ ହେବା ଦରକାର। ତେଣୁ ଚାଷୀଙ୍କର ସୁରକ୍ଷା ପାଇଁ ଆମେ ଚେଷ୍ଟିତ ଅଛୁ। ଯଦି କୌଣସି ଜାଗାରେ ହେଉଛି ଆମେ କାର୍ଯ୍ୟାନୁଷ୍ଠାନ ନେଉ, ଯଦି ନ ନେଉ ଆପଣ କହିବେ। ଆପଣ ମୋତେ କୁହନ୍ତୁ, ଏଇଟା ମଣ୍ଡି ନୁହଁ, ଏଇଟା ମଣ୍ଡି ନୁହଁ, ଏଇଟା ଦେଖନ୍ତୁ, ଏଇଟା ମଣ୍ଡି ନୁହଁ।
ନିଶ୍ଚିତ ଭାବରେ ନେବା କଥା।
ତେଣୁ ମଣ୍ଡି କଥା ମଧ୍ୟ ଯେଉଁ କହୁଛନ୍ତି, ମଣ୍ଡିରେ ଯଦି କୌଣସି କ୍ଷତିଗ୍ରସ୍ତ ହେଇଛି ହବା ତାଙ୍କୁ ମଧ୍ୟ ଦିଆଯିବ କ୍ଷୟକ୍ଷତି, ଏବଂ ଚାଷୀର ମଧ୍ୟ ଯଦି କ୍ଷୟକ୍ଷତି ହେଉଛି ତାକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଚେଷ୍ଟିତ ଅଛନ୍ତି, କୌଣସି ଚାଷୀ କ୍ଷତି ନ ହଉ, ତାକୁ କେମିତି ଠିକ କ୍ଷତିଗ୍ରସ୍ତ ଯେଉଁ ହେଉଛି ତାର ପଇସା ମଧ୍ୟ ମିଳୁ।
ଓକେ, ଠିକ ଅଛି। ହଁ, ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ସରକାରଙ୍କ ପାଖରେ ପ୍ରତିଟି ଚିତ୍ର ପହଞ୍ଚୁ ଏବଂ ସରକାର ତାର ସମାଧାନ କରନ୍ତୁ, ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ, ଚାଷୀର ସମସ୍ୟାର ସମାଧାନ କରନ୍ତୁ। ଶ୍ରୀଯୁକ୍ତ ମିହିର ରାୟ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାୟ, ଯଦି ଆପଣ ଦେଖିବେ ତାହେଲେ ଇଏ ଚାଷୀ ବର୍ତ୍ତମାନ ସମୟରେ କାହିଁକି ହଇରାଣ ହରକତର ଶିକାର ହେଉଛି? ପ୍ରତିବର୍ଷ ଆପଣଙ୍କ ସରକାର ଅମଳରେ ହେଉଥିଲା, ଏବେ ବି ହେଉଛି, ଏହାର ପ୍ରକୃତରେ କାରଣ କ'ଣ? ଚାଷୀ ସମସ୍ୟାର ସମାଧାନ କେବେ ହେବ?
ଦେଖନ୍ତୁ, ଆଜି ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି, ଚାଷୀଙ୍କ ପାଇଁ କାନ୍ଦୁଛି କିଏ? ବର୍ତ୍ତମାନ କଥା ହେଉଛି ଆମେ ହେଲୁ ଜଣେ ବିରୋଧୀ ଦଳର ପ୍ରତିନିଧି। ବର୍ତ୍ତମାନ ତ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଚାଷୀଙ୍କ କଥାଟା ରେଜ୍ କରୁଛୁ, କିନ୍ତୁ ଆଜି ବାସ୍ତବିକ ସ୍ଥିତି ହେଉଛି ଯେ ଚାଷୀ ହିଁ ପ୍ରକୃତରେ କାନ୍ଦୁଛି। ଏବଂ ଏଇ ଯେଉଁ କଥାଟି ବିରଞ୍ଚି ଭାଇ ଆମର ଯେଉଁ କଥାଟି କହୁଥିଲେ ଯେ କି ପ୍ରମାଣ ଦିଅନ୍ତୁ, ମୁଁ ଭାବୁଛି ବୋଧେ ସିଏ ସାମାଜିକ ଗଣମାଧ୍ୟମ ଟିକେ ଆଜିକାଲି ଦେଖିବା ଛାଡ଼ି ଦେଇଛନ୍ତି। କାହିଁକି ନା ସାମାଜିକ ଗଣମାଧ୍ୟମରେ ମାଳ ମାଳ ପ୍ରମାଣ ରହିଛି ଯେ କି ଲୋକଙ୍କର ଯେଉଁ ଧାନରେ ଯେଉଁ କହୁଛନ୍ତି ମଣ୍ଡିରେ ଧାନ ପଡ଼ିଛି, ସବୁ କବର ହେଇକି ରହିଛି, ଲୋକ ମଣ୍ଡିରେ ବି ଜାଗା ନାହିଁ, ବର୍ତ୍ତମାନ ରାସ୍ତା କଡ଼ରେ ଲୋକ ଧାନ ପକେଇଥିବା ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଦୃଶ୍ୟମାନ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେ ଯେଉଁ ଧାନ ଯେଉଁ ସବୁଠାରୁ ବଡ଼ ଦୁଃଖ ହେଉଛି ନିଶ୍ଚିତ ଭାବରେ ଯେଉଁ 800 ଟଙ୍କା ଯେଉଁ ସହାୟତା ରାଶି ଯେଉଁ ତାଙ୍କୁ ଦିଆଯାଉଛି ବୋନସ୍, ସେଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି, ସେଥିରେ କିଛି ସନ୍ଦେହ ନାହିଁ। ସେଥିରେ ଚାଷୀ କୂଳ ସ୍ୱାଗତ କରିଛନ୍ତି ସେଇ ଜିନିଷକୁ। କିନ୍ତୁ କଥା ହେଉଛି ତାଙ୍କର ମେନ୍ ଦୁଃଖ ହେଉଛି ଯେ କଟନୀ ଛଟନୀ, ଯେଉଁ କଟନୀ ଛଟନୀକୁ ନେଇକି ପୂର୍ବରୁ ବିରୋଧୀ ଦଳ ସ୍ଥାନରେ ଥିଲା ଯେତେବେଳେ ବିଜେପି, ସେତେବେଳେ ୟାକୁ ନେଇକି ତୁମ୍ବି ତୋଫାନ ସୃଷ୍ଟି କରାଯାଉଥିଲା ଯେ କଟନୀ ଛଟନୀ ଆମେ ସରକାରକୁ ଆସିଲେ କଟନୀ ଛଟନୀ ବନ୍ଦ କରିବୁ। କିନ୍ତୁ ଆଜି ତାରିଖରେ କଟନୀ ଛଟନୀ ଯେଉଁ FAQ, ଯେଉଁ ଫେୟାର ଆଭରେଜ କ୍ୱାଲିଟି ମାନରେ ଧାନ ନେବା ନାଁରେ ଏବଂ ଯେଉଁ ମେସିନ୍ ଲଗେଇକିରି ତା ଦେହରେ ବର୍ତ୍ତମାନ ପ୍ରତି ବ୍ୟାଗରେ ଆପଣଙ୍କର ପ୍ରତି କୁଇଣ୍ଟାଲରେ 4ରୁ ଆପଣ 9 କେଜି ଧାନ କଟାଯାଉଛି। ଏଇଟା ହେଉଛି କଟନୀ ଛଟନୀରେ ଯେଉଁ କଟନୀ ଛଟନୀକୁ ଗୋଟେ ଲିଗାଲାଇଜ୍ କରିଦେଇଛନ୍ତି ବର୍ତ୍ତମାନର ସରକାର। ଏବଂ କଟନୀ ଛଟନୀ ମାଧ୍ୟମରେ ଯେଉଁଟା ଚାଷୀମାନେ କହୁଛନ୍ତି ଯେ କଟନୀ ଛଟନୀ ମାଧ୍ୟମରେ ଆମକୁ ଲୁଟନି ଚାଲିଛି, ତେଣୁକରି କଟନୀ ଛଟନୀ ଆଉ ଲୁଟନି ଇଏ ସରକାରଙ୍କ ମାଧ୍ୟମରେ ଚାଲିଛି। ଇଏ ହେଉଛି ଗୋଟେ ପ୍ରଥମ ଚାଷୀ ଭାଇଙ୍କର ପ୍ରଥମ ଦୁଃଖ।
ଓକେ,
ଦ୍ୱିତୀୟ କଥା ହେଲା ଯେ କି ଯେଉଁ ଟୋକନ ଦିଆଯାଇଛି, ଯେ ଯେଉଁ ପ୍ରତି ଧାନ ଯେଉଁ ଧାନର ଯେଉଁ ନିର୍ଦ୍ଧାରଣ କରାହେଇଛି ଯେ କି ଏତିକି ଏକରରୁ ଇରିଗେଟେଡ୍ ଏବଂ ନନ୍ ଇରିଗେଟେଡ୍ ଦୁଇଟା ଇଏରୁ ଯେତିକି ଯେତିକି ଧାନ ଦିଆଯିବା କଥା ନିଆଯିବା କଥା, କିନ୍ତୁ ତାଙ୍କର ଅଧିକା ଧାନ ରହିଛି ଏବଂ କମ୍ କିନ୍ତୁ ତାଙ୍କୁ ଟୋକନ ମିଳିଛି।
ଓକେ, ହଁ ହଁ,
ତ ଇଏ ଗୋଟେ ଆହୁରି ତାଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ରଖୁଛି ଯେ କି ପୁରା ଧାନ ଆମର ଯଦି ଯେଉଁ ଫର୍ମୁଲା ରହିଛି ସେ ଫର୍ମୁଲା ହିସାବରେ ସେ ଫର୍ମୁଲାର ହିସାବରେ ମଧ୍ୟ ଧାନ ଆମର ନିଆଯିବ ନାହିଁ।
ଓକେ। ଟୋକନକୁ ନେଇ ମଧ୍ୟ ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଓକେ, ଆସିବି ଆପଣଙ୍କ ପାଖକୁ, ଆସିବି ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ବରଗଡ଼ର ଗୋଟେ ଉଦାହରଣ ମଧ୍ୟ ଆପଣମାନଙ୍କୁ ଦେଇପାରିବି।
ଆମ ସହିତ ମନୋଜ ପାତ୍ର ମଧ୍ୟ ରହିଛନ୍ତି ଏବଂ ସରୋଜ ମହାନ୍ତି ମଧ୍ୟ ସମ୍ବଲପୁରରୁ ଯୋଡ଼ି ହେଲେନି। ଆସୁଛି ଆପଣଙ୍କ ପାଖକୁ, ଉଦାହରଣ ନେବି, ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ମନୋଜ ପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଟିକେ ଆମକୁ କୁହନ୍ତୁ ଯେ ପ୍ରକୃତରେ ବିଭିନ୍ନ ମଣ୍ଡି ଗୁଡ଼ିକରେ ସେଠାରେ ଚାଷୀମାନଙ୍କର ପ୍ରକୃତରେ ଧାନର ସ୍ଥିତି କ'ଣ ଏବଂ କାହିଁକି ବାରମ୍ବାର ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛି ଯେ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଚାଷୀଙ୍କୁ ଟୋକନ ମିଳୁନି, ଖଳାରୁ ଧାନ ଉଠି ପାରୁନାହିଁ ଏବଂ ଅଦିନିଆ ବର୍ଷାରେ ଚାଷୀର ଧାନ ବର୍ତ୍ତମାନ ଭିଜୁଛି, ଚାଷୀ ତାକୁ ନେଇ ଚିନ୍ତାରେ, ଆପଣ ବି ଚିନ୍ତାରେ ରହିଥିବେ।
ଆଜ୍ଞା ନମସ୍କାର।
ତ ପୁରା ସ୍ଥିତି ଗ୍ରାଉଣ୍ଡରେ କ'ଣ ଆମକୁ ଟିକେ କୁହନ୍ତୁ ଜୟପୁରରେ।
ଆଜ୍ଞା ଦେଖନ୍ତୁ, ଏବେ ନୂଆ ସରକାର ଆସିଛି। ନୂଆ ସରକାର 800 ଟଙ୍କା ସେ ଯେଉଁ ଅଧିକା ଦେବାକୁ କହିଥିଲେ ଚାଷୀଙ୍କୁ, ଠିକ୍ ସ୍ୱାଗତ ଯୋଗ୍ୟ, ଆମେ ଖୁସି ସେଥିପାଇଁ।
ଚାଷୀ ଟିକେ ଖୁସି ହେଲା ଯେ ଯାହା ହଉ କିଛି ଟିକେ ରେଟ୍ ଟିକେ ଅଧିକା ମିଳିଲା ତ। କିନ୍ତୁ ମୁଁ କେତେବେଳେ 800 ଟଙ୍କା ପାଇବି? ଯେତେବେଳେ କି ମୁଁ ଧାନଟା ବିକି ପାରିବିନି। ଏବେ ଧାନଟା ବିକିବାରେ ପ୍ରୋବ୍ଲେମ୍ ଚାଲିଛି। ଏବେ କ'ଣ ସେ ପ୍ରୋବ୍ଲେମଟା? ସେ ପ୍ରୋବ୍ଲେମଟା ହେଉଛି, ମେନ୍ ହେଉଛି FAQ। ଏବେ ମିଲ୍ ମାଲିକ କ'ଣ କରୁଛନ୍ତି? ସେ FAQ ନା ଧରିକିରି ଚାଷୀ ଉପରେ ପ୍ରେସର କରୁଛନ୍ତି। ସେ ଯେଉଁ ପ୍ରେସରଟା ଚାଷୀ ବର୍ତ୍ତମାନ ଏବେ ସହିବା ବାହାରେ ହେଇଗଲାଣି। କାହିଁକି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଏଇ ମାସର ଡିସେମ୍ବର 11 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାଣି। ଡିସାଇଡ୍ ହେଇଥିଲା ଡିଏଲ୍ପିସିରେ ଯେ 11 ତାରିଖରେ ଷ୍ଟାର୍ଟ ହେବ ବୋଲି, ଷ୍ଟାର୍ଟ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଟିକେ କିଣା ହେଇପାରିଲା ନାହିଁ। ଆଉ ବାକି ରହିଲା ମଣ୍ଡିର ସୁରକ୍ଷା କଥା କହୁଛି। ମଣ୍ଡିର ସୁରକ୍ଷା କଥା, ଯେଉଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶା ଲେଭେଲରେ, ମୁଁ ଖାଲି କୋରାପୁଟ ଜିଲ୍ଲା କଥା କହୁନି, ଓଡ଼ିଶା ଲେଭେଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ଆପଣ ବିଶ୍ୱାସ କରିବେ କି ନାହିଁ, କେଉଁ ଅଙ୍ଗନବାଡ଼ି ସାମ୍ନାରେ ମଣ୍ଡି ଚାଲୁଛି, କେଉଁ ତୋଟା ଭିତରେ ମଣ୍ଡି ଚାଲୁଛି, କେଉଁ ମନ୍ଦିର ସାମ୍ନାରେ ମଣ୍ଡି ଚାଲୁଛି। ତ ଚାଷୀ ଧାନ ନେଇକରି ସେ ସେଠି ଅନଲୋଡ଼ କରିବ କେଉଁଠି, ରଖିବ କେଉଁଠି ସେ? ପ୍ରଥମତଃ କଥା ହେଉଛି ସେଇଟା। ବର୍ଷା ପାଇଁ ଯେଉଁ ତାରପାଲ ଯୋଗାଇ ଦିଆଯାଇଛି ବୋଲି କହୁଛନ୍ତି, ସେଇଟା ସମୁଦ୍ରକୁ ସଂଖ୍ୟା ପାଣି। ଗୋଟେ ଗୋଟେ ମଣ୍ଡିରେ 3000 5000 କୁଇଣ୍ଟାଲ ତାର ଟାର୍ଗେଟ ଥାଏ। ସେଇ ଟାର୍ଗେଟରେ ଗୋଟେ 10ଟା ତିରପାଲ ଆପଣ ଯଦି ପକାଇଦେବେ, କେତେଟା ଚାଷୀକି ଆପଣ ଦେଇପାରିବେ? ସେଇ ଜିନିଷ ହେଉଛି ସେ ଯେଉଁ ସୁରକ୍ଷା କଥା, ସେଇଟା ଗଲା କଥା। ମୁଁ ସେଥିପାଇଁ ଏଇ ଯେଉଁ ନୂଆ ସରକାର, ସିଏ ତ ଯେ ଭାଇ କହିଲେ 6 ମାସରେ ଏଇ ସବୁ ଯାକ ହେଇପାରିବନି, ଠିକ୍ କଥା। ସବୁବେଳେ ଚାଷୀ ଆଜି 15 ବର୍ଷ ହେଲା ଆମେ ସବୁବେଳେ ଡିମାଣ୍ଡ କରି ଆସୁଛୁ ଯେ ଆପଣ ପ୍ରଥମେ ଭିତ୍ତିଭୂମିଟାକୁ ତିଆରି କରନ୍ତୁ। ଭିତ୍ତିଭୂମି ତିଆରି କଲା ପରେ ଆପଣ ସେ ମିଲ୍ ମାଲିକ ହାତରେ ଯେଉଁ ପୁରା ଟୋଟାଲ ଇଏଟା ପଳେଇ ଯାଉଛି, ଆମର ମଣ୍ଡିର ଟୋଟାଲ ସେମାନଙ୍କର ହାତରେ ରହିଯାଉଛି ମିଲ୍ ମାଲିକ ହାତରେ, ଯେଉଁଟାକି ସେମାନେ ଶୋଷଣ କରିବାକୁ ବହୁତ ସୁବିଧା ପାଉଛନ୍ତି। ଏବେ ହେଉଛି FAQ ଯେଉଁଟା, ସେ ଜିନିଷଟା ଶୋଷଣ ହେବା ପାଇଁ ତାଙ୍କ ପାଇଁ ଗୋଟେ ସୁବିଧା ହେଇଯାଇଛି। ଆଉ ଗୋଟେ ମୁଁ କାଲି ଗୋଟେ ଚିଠି ଦେଖୁଥିଲି ଯେ ମିଲ୍ ମାଲିକ ମାନଙ୍କ ପାଖକୁ ଆସିଛି। ସେ କ'ଣ ଆସିଛି ସେଟା ଯେ ସେମାନେ କୁଆଡ଼େ FAQ ପାଇଁ ବୋଲି ଗୋଟେ ଇଏ ସଂସ୍ଥା, ଗୋଟେ FAQ ମାନ ଯାଞ୍ଚ କରିବା ପାଇଁ ଗୋଟେ ସଂସ୍ଥା ଗୋଟେ କେନ୍ଦ୍ର ସରକାର ଫିକ୍ସ କରିଛନ୍ତି। ସେ କେନ୍ଦ୍ର ସରକାରରୁ ସିଏ ଆସିବେ, ସେ ମିଲ୍କୁ ଯାଇକରି ସେ FAQ ମାନର ଧାନ କିଣିଛନ୍ତି କି ନାହିଁ ତାକୁ ସେ ଚେକ୍ କରିବେ, ଚାଉଳ ଚେକ୍ କରିବେ, ଦୁଇଟା ଯାକ। ସେ ଆଜି ଆମର ଯେତେବେଳେ ମଣ୍ଡି ଉଦ୍ଘାଟନ ହେଲା, ସେତେବେଳେ ସେଇ କଥାଟା ମିଲ୍ ମାଲିକ ସାଙ୍ଗରେ ଚାଲିଲା। ଆମେ କହିଲୁ ଭାଇ କ'ଣ ଏବେ ମନ୍ତ୍ରୀ ଆମକୁ କହିକିରି ଗଲେ, ମନ୍ତ୍ରୀ କହିଗଲେ ଯେ କୌଣସି ଚାଷୀ ଫେରିବ ନାହିଁ ମଣ୍ଡିରୁ, ସମସ୍ତଙ୍କର ଦେଖିକିରି ଗୋଟେ କଥାବାର୍ତ୍ତାରେ ଏ ବର୍ଷ ଚାଲିବ, ପରେ ଇଏ ଦେଖିବା। କାହିଁ କଲେକ୍ଟର ବି କହିଛନ୍ତି, ଆଜିର ନ୍ୟୁଜ୍ରେ ବାହାରିଛି ଆମର ଏଠି, କଲେକ୍ଟର ବି କହିଛନ୍ତି ଯେ ଚାଷୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଧାନ ଉଠା ହେବ ବୋଲି। କିନ୍ତୁ ଆପଣ ଯଦି ଗ୍ରାଉଣ୍ଡ ଲେଭେଲକୁ ଯିବେ, ଗୋଟିଏ ମଞ୍ଜି ବି ଧାନ ସେମାନେ ମିଲବାଲା ଉଠେଇବାକୁ ନାରାଜ ହେଉଛନ୍ତି। କ'ଣ ସେମାନେ କ'ଣ ଆଳ ନେଉଛନ୍ତି? FAQ। FAQ କିଏ କହିଲା ଆଜ୍ଞା ଆମର ଓଡ଼ିଶାରେ FAQ ଧାନ ନାହିଁ? ସବୁ FAQ ଧାନ ଅଛି। ଏଇ ବର୍ଷ ସମସ୍ତଙ୍କର ଶୁଖିଲା ଧାନ ଅଛି, 13% 14% ଅଧିକା ଯାଉନି କାହାର ଇଏ। ତାପରେ ନେକ୍ସଟ ଧୂଳି ମାଟି
ଯାହା ଆପଣ ଦେଖୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଫେରିବି ଆପଣଙ୍କ ପାଖକୁ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଯଦି ଶୁଣୁଥିବେ ଶ୍ରୀଯୁକ୍ତ ପାତ୍ରଙ୍କ କଥା, ତାହେଲେ ଏ ବାବଦରେ ମଧ୍ୟ ଉତ୍ତର ରଖିବେ। ତ ସମ୍ବଲପୁରରୁ ବି ଗ୍ରାଉଣ୍ଡର ସ୍ଥିତି ଜାଣିବା ଯେ ପ୍ରକୃତରେ ସେଠାରେ ଚାଷୀ ନେତା କ'ଣ ଅନୁଭବ କରୁଛନ୍ତି, ଦେଖୁଛନ୍ତି ସେଠାରେ ସ୍ଥିତି କ'ଣ, କେମିତି ଧାନ କିଣା ସେଠାରେ ଚାଲିଛି। ସରୋଜ ତ୍ରିପାଠୀ, କ୍ଷମା କରିବେ, ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ସମ୍ବଲପୁରରେ ପ୍ରକୃତରେ ସ୍ଥିତି କ'ଣ, ଧାନ କିଣା ସମ୍ବଲପୁରରେ କେମିତି ଚାଲିଛି?
ପୁରା ପଶ୍ଚିମାଞ୍ଚଳରେ ଆମେ ଯାହା ଖବର ନେଇଛୁ ଯେ ଯେଉଁ ଦଲାଲ ମୁକ୍ତି ଏବଂ ଆପଣଙ୍କର କଟନୀ ଛଟନୀ ମୁକ୍ତିର ଯେଉଁ ପ୍ରତିଶ୍ରୁତି ଥିଲା, ସେଇଟା ଗୋଟେ ମିଥ୍, ସେଇଟା ଗୋଟେ ସମ୍ପୂର୍ଣ୍ଣ ମିଛ ଏବଂ ପ୍ରତାରଣାରେ ପରିଣତ ହେଇଛି। ପ୍ରତି ମଣ୍ଡିରେ 2.5 କେଜି 3 କେଜିଠୁ ଆରମ୍ଭ କରିକିରି 6-7 କେଜି ପର୍ଯ୍ୟନ୍ତ କଟା ଚାଲିଛି। ତାର ମୂଳ କଥାଟି ହେଉଛି ଯେ ଏଇ ସରକାର ଗୋଟେ ପଟେ 800 ଟଙ୍କାର ବୋନସ୍ କଥା କହିଲେ, ଅନ୍ୟପଟେ ଗ୍ରେନ୍ ଆନାଲାଇଜର ଗୋଟେ ମେସିନ୍ ଆଣିକିରି ମିଲରମାନଙ୍କୁ ସୁବିଧା କରେଇ ଏଫ୍ଏକ୍ୟୁର ଡରାଣି ଡରେଇ ଏମିତି ଗୋଟେ ବାତାବରଣ ତିଆରି କରିଛନ୍ତି, ଯେଉଁ ବାତାବରଣରେ ଆପଣଙ୍କର ମାନେ ଚାଷୀକୁ ବାଧ୍ୟ କରାହେଉଛି ଯେ ସେ କେମିତି 3 କେଜି 4 କେଜି କଟିଯିବ। ଧରନ୍ତୁ ଗୋଟେ ଚାଷୀ 100 କୁଇଣ୍ଟାଲ ବିକିଲା, ତେଣୁ ଧରି ନିଅନ୍ତୁ ଗୋଟେ କୁଇଣ୍ଟାଲରେ ଯଦି 3 କେଜି 5 କେଜି କଟିଲା, ତାହେଲେ ଆପଣ ଭାବନ୍ତୁ 100 କୁଇଣ୍ଟାଲରେ ସେ ଗୋଟେ ପଟେ କେମିତି 10,000ରୁ 15,000 ଟଙ୍କା ହରେଇଲା। ଏବଂ ଏ ଯେଉଁ ଗ୍ରେନ୍ ଆନାଲାଇଜରର ପ୍ରଶ୍ନ ଉଠୁଛି, କାହିଁକି ଛତିଶଗଡ଼ରେ ନାହିଁ, କାହିଁକି ପଞ୍ଜାବରେ ନାହିଁ, କାହିଁକି ଅନ୍ୟ ରାଜ୍ୟରେ ସେ କଥାଟି ନାହିଁ? ଏଇଟା ଆଣିଛି କିଏ, କାହା ସ୍ୱାର୍ଥରେ ଅଣା ହେଇଛି ତାକୁ? ଏବଂ ଅନ୍ୟ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଗୋଟେ ଚାଷୀର କୁଇଣ୍ଟାଲ ପିଛା 4 କେଜି 5 କେଜି ଆମେ କାଟିଦେଲା ପରେ ସେଟା ଏଫ୍ଏକ୍ୟୁ କେମିତି ହେଉଛି?
ଗତ 40 ବର୍ଷରେ କ'ଣ ଓଡ଼ିଶାରେ ଏଫ୍ଏକ୍ୟୁ ଧାନ ନଥିଲା? ଗୋଟେ ନୂଆ ମିଥ୍ ତିଆରି କରାହେଉଛି, ଓଡ଼ିଶାରେ ଏଫ୍ଏକ୍ୟୁ ଧାନ ନାହିଁ। ତେଣୁ ଏଇ ଯେଉଁ ଯନ୍ତ୍ରଟା ଆଣିଛି କିଏ? ଏଇଟା ହେଉଛି ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର, ଯେଉଁ ଅମଲାତନ୍ତ୍ରମାନଙ୍କର ହାତରେ ଆଜିର ସଖୀ କଣ୍ଢେଇ ହେଉଛନ୍ତି ରାଜନେତା। ଯେଉଁ ରାଜ୍ୟରେ ରାଜନେତାମାନେ ସଖୀ କଣ୍ଢେଇ ହେବେ ଅମଲାତନ୍ତ୍ର, ଯେଉଁ ଅମଲାତନ୍ତ୍ର ମିଲର ଏବଂ ବେପାରୀ ସହିତ ସାଣ୍ଟଗାଣ୍ଟ କରିଥିବ, ସେଠି ଚାଷୀ ନ୍ୟାୟ ପାଇବେ ନାହିଁ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ଦିଆଯାଇଛି କି ଦିଆଯାଉଛି, ସେଟା ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକ୍ରିୟାରେ ପରିବର୍ତ୍ତନ ହେଲା ନାହିଁ। ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ପରଚେଜିଂ କମିଟି, ତାକୁ କ୍ଷମତା ଦିଆଗଲା ନାହିଁ ଏବଂ ଅନ୍ୟପଟେ ଭିତ୍ତିଭୂମିର ବ୍ୟବସ୍ଥା ନାହିଁ।
ଓକେ
ତେଣୁ ଆମେ ଆରମ୍ଭରୁ କହିଥିଲୁ ଯେ ସମୁନ୍ନତ ମଣ୍ଡି ବ୍ୟବସ୍ଥା, ଡିଏଲ୍ପିସି ବା ଡିଷ୍ଟ୍ରିକ୍ଟ ଲେଭେଲ ପରଚେଜିଂ କମିଟିକୁ କ୍ଷମତା ନ ଦେବା ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ନ ଦେବା ଏବଂ ଟୋକନର ଜଟିଳତାକୁ ଖତମ ନ କରିବା, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ ସେତେ ଦିନ ପର୍ଯ୍ୟନ୍ତ ଚାଷୀ ନ୍ୟାୟ ପାଇବେ ନାହିଁ।
ଓକେ
ତେଣୁ ଆମେ ସେଇ କଥା ପଚାରୁଛୁ ଯେ 36 ଆପଣ ଆମ ସାମ୍ନାରେ ଦୁଇଟା ଉଦାହରଣ ଅଛି, ଆଦର୍ଶ ଅଛି। ଗୋଟେ ହେଲା ପଞ୍ଜାବ ସ୍ତରର ମଣ୍ଡି, ଗୋଟେ ହେଲା ଛତିଶଗଡ଼ ସ୍ତରର ମଣ୍ଡି।
ଓକେ
ଛତିଶଗଡ଼ରେ ଯେଉଁଟା ଚାଲୁଛି ସେଇ ସମାନ ସରକାର, ଏଠି କାହିଁକି ସରକାର ସେଟା ଚଲାଉନାହାନ୍ତି?
ଓକେ, ଠିକ ଅଛି। ହଁ,
ସେଠି କାହିଁକି ଗ୍ରେନ୍ ଆନାଲାଇଜର ନାହିଁ, ଏଠି କାହିଁକି ଗ୍ରେନ୍ ଆନାଲାଇଜର ଅଣା ହେଇଛି?
ଓକେ, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ତାର ଉତ୍ତର ନେବା।
ତ ଗ୍ରେନ୍ ଆନାଲାଇଜର ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିଲେ ଯେ ଦୁଇ ଚାଷୀ ନେତା ସମ୍ବଲପୁରରୁ, ଜୟପୁରରୁ, ସେମାନେ କ'ଣ କହୁଛନ୍ତି ଯେ ଗୋଟେ ପଟେ ଭିତ୍ତିଭୂମି ନାହିଁ, କେଉଁଠି ମନ୍ଦିର ଆଗରେ, କେଉଁଠି ଅଙ୍ଗନବାଡ଼ି ଆଗରେ ମଣ୍ଡି ଚାଲିଛି ଏବଂ ଯଦି ବି ଜରି ପାଲ ରହିଛି, ଘୋଡ଼ା ଯାଇଛି, କିନ୍ତୁ ତାହା ସମୁଦ୍ରକୁ ସଂକେଇ ହେଉଛି ଏବଂ ଯେତିକି ଧାନ ବସ୍ତା ଆସୁଛି ତାହା ସେଠି ଜାଗା ହେଉନି, ଅର୍ଥାତ୍ ସ୍ଥାନ ହିଁ ନାହିଁ ଧାନ ରଖିବା ପାଇଁ, ଭିତ୍ତିଭୂମି ପ୍ରଥମେ ନାହିଁ ଏବଂ ତାପରେ ଗ୍ରେନ୍ ଆନାଲାଇଜର, ଏପିକ୍ୟୁ ଏ ସବୁକୁ ନେଇ ମାଳ ମାଳ ଅଭିଯୋଗ ଆସୁଛି।
ଏବଂ ସମ୍ବଲପୁର କାହିଁକି ସବୁ ଜାଗାରେ 3.5 କେଜି 4 କେଜି ସବୁଠି କଟା ହେଉଛି।
ଆପଣ ନିଜେ ଶୁଣିଲେ ଗ୍ରାଉଣ୍ଡରୁ।
ନାଇଁ, ଗ୍ରାଉଣ୍ଡରୁ ବି ଶୁଣିଲି, ଆମେ ମଧ୍ୟ ଗ୍ରାଉଣ୍ଡରେ ଅଛୁ, ଗ୍ରାଉଣ୍ଡରୁ ବାହାରେ ଆମେ ନାହୁଁ, ଶୂନ୍ୟରେ ଉଡ଼ୁନାହୁଁ। ମୋ କହିବା କଥା ହେଉଛି, ମୁଁ ସେଇ କଥା କହୁଛି ନା, ତେଣୁ ଆପଣ ଖାଲି ଗ୍ରାଉଣ୍ଡ କଥା କହୁଛନ୍ତି, ଆମେ ବି ଗ୍ରାଉଣ୍ଡରେ ଅଛୁ ଆଜ୍ଞା।
ନାଇଁ, ସେ କଥା ତ ଆମେ କହୁନାହୁଁ। ହଁ, ନାଇଁ, ଚାଷୀ ନେତା କହିଲେ ଯୋଉମାନେ ଦେଖୁଛନ୍ତି।
ଆରେ ଭାଇ, ଆମେ ବି ଚାଷୀ ପରିବାରରୁ ଆସିଛୁ, ମୁଁ ବି ଚାଷୀ ପରିବାର ପିଲା ଆଜ୍ଞା।
ହଁ,
ମୁଁ କେଉଁଠୁ ବାହାରୁ ସହରରେ ବଢ଼ି ନାହିଁ, ମୁଁ ବି ଗାଁରୁ ଆସିଛି, ମୁଁ ଗୋଟେ ଚାଷୀ ପରିବାର ଲୋକ। ଆଜି ବି ଚାଷ ଉପରେ ପ୍ରମୁଖ ଆମ ପରିବାର ନିର୍ଭର କରେ। ମୋ କହିବା କଥା ହେଉଛି ଯେ ୟା ପୂର୍ବରୁ ଆମେ ସରକାର ଦେଖିଛୁ, ଯେଉଁ ଭିତ୍ତିଭୂମି କହିଲା, ଗୋଟେ ଦିନରେ କୌଣସି ଭିତ୍ତିଭୂମି ହେବ ନାହିଁ। ଭିତ୍ତିଭୂମିର ବିକାଶ ପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି। ଏକଥା ମଧ୍ୟ ଆପଣଙ୍କ ଗଣମାଧ୍ୟମ ବିଭିନ୍ନ ସମୟରେ କହିଛି, କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି ମଣ୍ଡି ଏସବୁର ଉନ୍ନତିକରଣ ପାଇଁ।
ଆଜ୍ଞା।
ତେଣୁ ସରକାର ଚିନ୍ତିତ ଅଛନ୍ତି, ଚେଷ୍ଟିତ ଅଛନ୍ତି। ଖାଲି ସେତିକି ନୁହଁ, ଯେଉଁ ଡିଏଲ୍ପିସି ମିଟିଂ କଥା କହିଲେ, ୟା ପୂର୍ବରୁ ମଧ୍ୟ ଡିଏଲ୍ପିସି ଥିଲା, କିନ୍ତୁ ଡିଏଲ୍ପିସି ମିଟିଂ ହେଉନଥିଲା। କିନ୍ତୁ ସବୁ ଜିଲ୍ଲାରେ ଡିଏଲ୍ପିସି ମିଟିଂ ହେଇଛି।
ନା, ବିଜେଡି ଯେଉଁ ରାସ୍ତାରେ ଚାଲୁଛି ବିଜେପି ବି ସେଇ ରାସ୍ତାରେ ଚାଲୁଛି।
ରୁହନ୍ତୁ ଆଜ୍ଞା, ଆପଣ ଧୈର୍ଯ୍ୟ ଧରନ୍ତୁ ମହାନ୍ତି ବାବୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ବିଜେଡି ଯେଉଁ ଢାଞ୍ଚାଗତ ପ୍ରକ୍ରିୟାଗତ ଭୁଲ କରିଛି, ସେ ସମାନ ଭୁଲକୁ ବିଜେପି ଦୋହରାଉଛି କାହିଁକି?
ରାସ୍ତା ନୁହଁ, ଆମେ ଯଦି ଭୁଲ କରିଥାନ୍ତୁ 800 ଟଙ୍କା ଦେଇନଥାନ୍ତୁ।
କାହିଁକି ସେଥିରେ ପରିବର୍ତ୍ତନ ବିଜେପି ଆଣୁନାହିଁ?
ମହାନ୍ତି ବାବୁ, ଆମେ ଯଦି ଭୁଲ କରିଥାନ୍ତୁ ଚାଷୀକି 800 ଟଙ୍କାର ବ୍ୟବସ୍ଥା କରିନଥାନ୍ତୁ।
ବିଜେଡିକୁ ଦାୟୀ କଲେ ତ ହେବ ନାହିଁ। ବିଜେଡି ତ ଦାୟୀ ଥିଲା ବୋଲି ସରକାରରୁ ଗଲା। ଆପଣମାନେ ସରକାରରୁ ଆସିଲା ପରେ କାହିଁକି ସେଟାକୁ ପରିବର୍ତ୍ତନ କଲେ ନାହିଁ?
ଆମେ ଯଦି ଭୁଲ କରିଥାନ୍ତୁ, ଆଜି ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ମଣ୍ଡି ଗସ୍ତ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି।
ମନ୍ତ୍ରୀମାନେ ଯାଇକରି ମଣ୍ଡିରେ କହୁଛନ୍ତି ଯେ ମିଲ୍ ଏବଂ ଚାଷୀମାନେ ଭିତରେ ସହାବସ୍ଥାନ ହଉ।
ଆପଣଙ୍କର ଜିଲ୍ଲାରେ ମଧ୍ୟ କୋରାପୁଟ ଜିଲ୍ଲା ଯାଇଥିଲେ ମୁଖ୍ୟମନ୍ତ୍ରୀ, କୋରାପୁଟ ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଣ୍ଡିରେ ଠିଆ ହେଇଛନ୍ତି।
କଷ୍ଟମ ମିଲିଂ ସିଷ୍ଟମରେ ମିଲର ମାନଙ୍କର କାମ କ'ଣ? କାହିଁକି ମିଲର ମାନେ ଏତେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି?
ଆପଣ, ମୁଁ ଭାବୁଛି ମହାନ୍ତି ବାବୁ ଯେତିକି ମଣ୍ଡିରେ ଠିଆ ହେଇନଥିବେ, ତାଠାରୁ ଅଧିକ ମଣ୍ଡିରେ ଏ ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ଠିଆ ହେଉଛନ୍ତି।
କାହିଁକି ବେପାରୀମାନେ ଏତେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି? ନା, ଆପଣ ସେ କଥା କୁହନ୍ତୁ। ଆପଣଙ୍କର ଅନେଷ୍ଟି କଥା ଆମେ ସମସ୍ତେ ଜାଣିଛୁ।
ତେଣୁ ଆପଣ କହିବା ପୂର୍ବରୁ ଆଜ୍ଞା ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ଏ ମିଛ କଥା କହିକି ବୁଲନ୍ତୁ ନାହିଁ।
ଏମିତି ଏ ପ୍ରକାର ହୁଏ ନାହିଁ।
ଆପଣ ଗୋଟିଏ ମଣ୍ଡି କୁହନ୍ତୁ ଯୋଉଠି କଟନୀ ଛଟନୀ ହଉନାହିଁ।
ଆପଣ ମୋ ପ୍ରଶ୍ନ ଆଜ୍ଞା,
ମନ୍ତ୍ରୀ
ଗୋଟିଏ ମଣ୍ଡି କୁହନ୍ତୁ
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର
କିଛି ବ୍ୟବସ୍ଥା
କୋଉଠି କଟନୀ ଛଟନୀ ହଉନାହିଁ।
ଶୁଣନ୍ତୁ।
ହେଇଗଲା କି ଆଜ୍ଞା?
ୟା ପୂର୍ବରୁ ଦେଖିଛନ୍ତି କୌଣସି
2 କେଜି 2.5 କେଜିରୁ ଆରମ୍ଭ କରିକିରି 6 କେଜି
ଶ୍ରୀଯୁକ୍ତ ମହାନ୍ତି ଟିକେ ରୁହନ୍ତୁ। ଶ୍ରୀଯୁକ୍ତ ମହାନ୍ତି,
ଆଜ୍ଞା ମହାନ୍ତି ବାବୁ,
ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି,
ଶ୍ରୀଯୁକ୍ତ ତ୍ରିପାଠୀ ଉତ୍ତର ରଖୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ୟା ପୂର୍ବରୁ ଦେଖିଛନ୍ତି କେବେ କୌଣସି ୟା ପୂର୍ବ
ସବୁଠି କଟନୀ ଛଟନୀ ଚାଲିଛି। କୋଉ ଗୋଟେ
ମନ୍ତ୍ରୀ ଗଲେ ଗୋଟେ
ସରକାରର
ଜାଗା କୁହନ୍ତୁ।
ସମାଧାନ ହେଇଯିବ,
ଆପଣଙ୍କର ମନ୍ତ୍ରୀ
ମନ୍ତ୍ରୀ ମଣ୍ଡିରେ ଠିଆ ହେବା
ସେମିତି ନାହିଁ।
ପୁରା ବୁଲି ବୁଲି କହୁଛନ୍ତି
ଦେଖିଛନ୍ତି?
କାହିଁକି କ'ଣ
ଏ
ମଣ୍ଡିରେ
କହୁଛନ୍ତି, କି ଜିନିଷ
ସରକାରର ମୁଖ୍ୟମନ୍ତ୍ରୀ ମଣ୍ଡିକି ଗଲେ, ଏ ସରକାରର ମୁଖ୍ୟମନ୍ତ୍ରୀ ମଣ୍ଡିରେ ଠିଆ ହେଇଛନ୍ତି, ଏ
ଯେ ମିଲର ଏବଂ ଚାଷୀ ଭିତରେ ସହାବସ୍ଥାନ ହଉ। କ'ଣ ସହାବସ୍ଥାନ ଦରକାର ଅଛି?
ନାଇଁ,
ସରକାରର ସମସ୍ତ
କାହିଁକି ମିଲର ମାନଙ୍କ ଉପରେ
ମୁଖ୍ୟମନ୍ତ୍ରୀଙ୍କୁ ଡିଏମ୍ ଯାଆନ୍ତୁ
ମନ୍ତ୍ରୀ
ଆପଣଙ୍କର ଏତେ
ଆଜ୍ଞା।
ତାହେଲେ
ଡିପେଣ୍ଡେନ୍ସି?
ଆଜି ଦିନରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ମଣ୍ଡି ଗସ୍ତ କରୁଛନ୍ତି।
କାହିଁକି ଗ୍ରେନ୍ ଆନାଲାଇଜର ଆଣିଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ,
ଯନ୍ତ୍ର କାହା ପାଇଁ?
ତେଣୁ
କାହିଁକି ଧାନ କିଣା
କାହାର ସୁପାରିଶରେ
ଆଜି ଏ ପ୍ରକାର ଶୃଙ୍ଖଳିତ
ଏପର୍ଯ୍ୟନ୍ତ ହେଇପାରିଲା ନାହିଁ?
ଯନ୍ତ୍ର ଅଣା ହେଇଛି?
କରିବା ପାଇଁ ଚେଷ୍ଟା କରାଯାଇଛି।
କାହାର ସ୍ୱାର୍ଥରେ ଯନ୍ତ୍ର ଅଣା ହେଇଛି?
ଆପଣ
ଆପଣ କୌଣସି ପ୍ରକାର
କାହାର
ଛତିଶଗଡ଼ରେ ଯନ୍ତ୍ର ନାହିଁ,
ପୂର୍ବାଗ୍ରହ ରଖିକରି
ସ୍ୱାର୍ଥରେ ଯନ୍ତ୍ର ଅଣା
ପଞ୍ଜାବର
ଏ ପ୍ରକାର
ହେଇଛି?
ଯନ୍ତ୍ର ନାହିଁ,
ପ୍ରଶ୍ନ ଉଠାନ୍ତୁ ନାହିଁ।
କାହିଁକି ଛତିଶଗଡ଼ରେ ଯନ୍ତ୍ର
କୋଉଠି ଯନ୍ତ୍ର ନାହିଁ, ଏଠି କାହିଁକି
ଆଜି
ନାହିଁ?
ସେ ଏମଆରଆଇ ମେସିନ୍ ଧରି
ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ
କାହିଁକି
କାହିଁକି ବୁଲୁଛନ୍ତି?
ଅଛନ୍ତି। ୟା ପୂର୍ବରୁ ଶୁଣନ୍ତୁ, ଯଦି ସରକାର କହିଛନ୍ତି ଯେ ଦଲାଲ କୌଣସି ପ୍ରକାର ପ୍ରବେଶ କରିବେ ନାହିଁ, ଅସୁବିଧା କୋଉ ଜାଗାରେ ରହିଲା?
ଛତିଶଗଡ଼ରେ ଯନ୍ତ୍ର ନାହିଁ? କାହିଁକି ପଞ୍ଜାବର ଯନ୍ତ୍ର ନାହିଁ? ଯନ୍ତ୍ର କାହା ପାଇଁ? ଯନ୍ତ୍ର ଆଣିଲେ କ'ଣ ଏଫଏକ୍ୟୁ ହେଇଯିବ? ଏଫଏକ୍ୟୁର ଡରାଣି କାହାକୁ ଡରା ହଉଛି?
କୌଣସି ପ୍ରକାର ଦଲାଲିକି ପ୍ରଶ୍ରୟ
ଏଫଏକ୍ୟୁ କୋଉ
ନାଇଁ, ଯଦି
ଦିଆଯିବ ନାହିଁ।
ସ୍ୱାର୍ଥରେ ଅଣା ହେଇଛି? ଏଫଏକ୍ୟୁ
ଏଠି ସମସ୍ତ ଧାନ ସରକାର ଉଠାଉଛନ୍ତି,
ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ଠିକ ଅଛି,
ଦଲାଲ ତ ଅଛନ୍ତି, ଆପଣମାନେ ନିଜେ ଦଲାଲି କରୁଛନ୍ତି।
ସମସ୍ତ ଧାନ ସରକାର ଉଠେଇବେ,
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ,
ସରକାର
ସେ ଦୃଷ୍ଟିରୁ ଚେଷ୍ଟିତ
ସରକାର ତମାମ
ନିଜେ ଦଲାଲି କରୁଛି, ମନ୍ତ୍ରୀମାନେ
ମଧ୍ୟ ଅଛନ୍ତି।
ବ୍ୟବସ୍ଥା କରିଛନ୍ତି, ଦଲାଲ କେମିତି ବାହାର ରାଜ୍ୟରୁ ଆସିବେ ନାହିଁ ତାକୁ ନେଇ ତମାମ
ନିଜେ ଦଲାଲି କରୁଛନ୍ତି। ଏ ଗ୍ରେନ୍ ଆନାଲାଇଜର କାହିଁକି ଆଣିଛନ୍ତି ମତେ
ତେଣୁ
ବ୍ୟବସ୍ଥା କରିଛନ୍ତି
କୁହନ୍ତୁ।
ଆପଣଙ୍କର ସହଯୋଗ ଦରକାର
କାହିଁକି ଗ୍ରେନ୍ ଆନାଲାଇଜର ଅଣା ହେଇଛି?
ଏବଂ କଡ଼ା ଚେତାବନୀ ବି
ଶ୍ରୀଯୁକ୍ତ ମହାନ୍ତି,
କାହିଁକି
ଦେଇଛନ୍ତି ଯେ ଜେଲକୁ ଯିବେ
ଆପଣଙ୍କର
ଛତିଶଗଡ଼ରେ ଗ୍ରେନ୍
ଦଲାଲ।
ସହଯୋଗ ଦରକାର।
କିନ୍ତୁ ବଡ଼
ଆନାଲାଇଜର ନାହିଁ?
ଗ୍ରେନ୍
କଥା ହଉଛି,
କାହିଁକି
ଆପଣଙ୍କର
ଆନାଲାଇଜର ଆପଣ
କିନ୍ତୁ
ସହଯୋଗ ହେଲେ
ପଞ୍ଜାବରେ ଗ୍ରେନ୍ ଆନାଲାଇଜର ନାହିଁ?
ତାପରେ ବି ଶ୍ରୀଯୁକ୍ତ ତ୍ରିପାଠୀ ଟିକେ ଶୁଣନ୍ତୁ, ଶ୍ରୀଯୁକ୍ତ
ଚାଷୀଙ୍କର ଉନ୍ନତି ହେବ।
କାହିଁକି ଅନ୍ୟ ରାଜ୍ୟରେ
ତ୍ରିପାଠୀ,
ମନ୍ତ୍ରୀ ଗୋଟେ
ଗ୍ରେନ୍
ତାପରେ
ଦେଖେଇବା ପାଇଁ କହୁଛି,
ଆନାଲାଇଜର ନାହିଁ?
ବି କାହିଁକି ଧାନ ଉଠି
ସେ
ଗ୍ରେନ୍
ପାରୁନି ମଣ୍ଡିରୁ?
ମେସିନ୍ କାହିଁ
ଆଜ୍ଞା, ଧାନ ଉଠିବା ଆରମ୍ଭ, ଧାନ
ଆନାଲାଇଜର କାହା ସ୍ୱାର୍ଥରେ ଅଣା ହେଇଛି?
ଯଦି
ଯଦି
କିଏ ସେ
ସରକାର ଏତେ ପଇସା
ଉଠୁନଥାନ୍ତା
ସୁପାରିଶ କରିଛି
ଖର୍ଚ୍ଚ କରି ଆଣିବ,
ତାହେଲେ 800
ଗ୍ରେନ୍ ଆନାଲାଇଜର?
ସେ ମେସିନ୍ଟା ଉଡ଼େଇକି କାହିଁ
କିଏ
ଟଙ୍କା ସବସିଡି କେମିତି
ଦଉନାହାନ୍ତି?
ଦାବି କରିଥିଲା ଗ୍ରେନ୍ ଆନାଲାଇଜର?
ତାଙ୍କ ଖାତାକୁ ଯାଇଥାନ୍ତା? ଅନେକ ଜାଗାରେ ଉଠିଛି,
କିଏ ଦାବି କରିଥିଲା?
ଆମେ ତ ପୁରା ଓଡ଼ିଶା
କିଛି
କିଏ ଯନ୍ତ୍ର ଦାବି
କଥା କହୁନୁ,
ବାକି ଅଛି।
କରିଛି?
କିଛି ଜାଗା କଥା ଆମେ କହୁଛୁ ଯୋଉଠୁ ଅଭିଯୋଗ ଆସୁଛି।
ମୁଁ କହୁଛି ଉଠିବା ସବୁ ଜାଗାରେ ଉଠିବା ଆରମ୍ଭ ହେଇଛି, କିଛି ଜାଗାରେ ଉଠିବା ଆସିଛି, ବର୍ଷା
ସାରା ଓଡ଼ିଶା କଥା ମୁଁ କହୁଛି, କୋଉ ଗୋଟେ ଜାଗା କୁହନ୍ତୁ ଯୋଉଠି କଟନୀ ଛଟନୀ ହଉନାହିଁ।
ବ୍ୟବସ୍ଥିତ ଧାନ ଉଠିବା ବ୍ୟବସ୍ଥା ତ
କାରଣରୁ ବାକି ଅଛି। କିନ୍ତୁ ମୋ କହିବା କଥା
ଆଗରୁ କଟନୀ
ହୋଇଛି।
ହଉଛି,
ଛଟନୀ ଗୋଟେ
ନାଇଁ, ମହାନ୍ତି ବାବୁ ଠିକ କଥା କହୁଛନ୍ତି।
ଯୋଉମାନେ ଚାଷୀ ନେତା ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଆଗ୍ରହ କରୁଛି, ଆପଣମାନଙ୍କର ନାଁ ମଧ୍ୟ ଡିଏଲପିସିରେ ଅଛି।
ବିବାଦର ବିଷୟ ଥିଲା, ଅଭିଯୋଗର ବିଷୟ ଥିଲା, ପ୍ରତିବାଦର ବିଷୟ ଥିଲା। ବର୍ତ୍ତମାନ ଆପଣମାନେ ତାକୁ ଲିଗାଲାଇଜ କରିଦେଇଛନ୍ତି, ତାକୁ ମାନ୍ୟତା ଦେଇ ଦେଇଛନ୍ତି ଏବଂ ସବୁଠି ଚାଷୀକୁ କୁହାହଉଛି 4 କେଜି 3 କେଜି ଯଦି ଆପଣ ନ କାଟିବେ ତାହେଲେ ମଣ୍ଡିରୁ ଧାନ ଉଠିବ ନାହିଁ, ସିଧା ମିଲର ପାଖକୁ ଧାନ ଯାଉଛି, ମଣ୍ଡିରୁ ସିଧା ମିଲର ପାଖକୁ ଯାଉଛି।
ଆପଣ ଡିଏଲପିସି ମାଧ୍ୟମରେ ଯଦି କୌଣସି ଜାଗାରେ ଅସୁବିଧା ହଉଛି, ସେ ଜାଗାରେ ସମାଧାନ ପାଇଁ ବାହାରନ୍ତୁ। ତେଣୁ ସମାଧାନ କରିବାଟା ହଉଛି ବଡ଼। ଯଦି ଚାଷୀଙ୍କର କୌଣସି ମଙ୍ଗଳ ଚାହୁଁଛନ୍ତି, ସାଙ୍ଗରେ ଆସନ୍ତୁ, ଯୋଉଠି ଅବ୍ୟବସ୍ଥା ଅଛି ତାକୁ ସୁଧାରନ୍ତୁ।
ସବୁଠି ଚାଲନ୍ତୁ, ଅତାବିରା ଚାଲନ୍ତୁ, ଚମେନକିରା ଚାଲନ୍ତୁ,
ସୁଧାରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର।
ଆଚ୍ଛା, ସରକାରକୁ ମିଲର ମାନେ କାହିଁକି ପ୍ରେସର କରୁଛନ୍ତି?
କୁଚିଣ୍ଡା ଚାଲନ୍ତୁ, କଳାହାଣ୍ଡି ଚାଲନ୍ତୁ, ଝାରସୁଗୁଡ଼ା ଚାଲନ୍ତୁ,
ଆଜ୍ଞା ଶୁଣନ୍ତୁ,
ମିଲର ମାନେ କହିପାରୁଛନ୍ତି ଆମେ ଧାନ ନେବୁ ନାହିଁ ବୋଲି, କାହିଁକି
କୋଉଠି ଆପଣ ଯିବେ ମୋ ସାଙ୍ଗରେ ଚାଲନ୍ତୁ, କୋଉଠି
କଥା ହଉଛି
ପ୍ରେସର କରୁଛନ୍ତି?
କଟା ହଉନାହିଁ।
ଏ ସରକାର ମିଲର ଭରସାରେ ନାହିଁ।
ଓକେ ସୁତ ତ୍ରିପାଠୀ, ହଁ,
ଯଦି କୌଣସି ମିଲର ଏ ପ୍ରକାର ଗଡ଼ବଡ଼ି କରିବ, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାରିକି ଛାଡ଼ିବ ନାହିଁ ସରକାର।
ଆଜ୍ଞା, ସେ ସିଧାସଳଖ ମିଲରକୁ
କଣ କରିବେ ଆପଣ?
ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର,
କହୁଛନ୍ତି ଆମେ ଧାନ ଉଠେଇବୁ ନାହିଁ ବୋଲି, ସରକାର କ'ଣ
ତ କଟନୀ ଛଟନୀ ଚାଲିଛି, କିଛି
ଚାଷୀଙ୍କ
କରୁଛନ୍ତି?
କରିପାରୁନାହାନ୍ତି, କଣ କରିବେ?
ସ୍ୱାର୍ଥରେ ସରକାର ଅଛି।
କଲେକ୍ଟର ସବ୍ କଲେକ୍ଟର କହିଲା
ଚାଷୀଙ୍କ ସ୍ୱାର୍ଥ
କଟନୀ ଛଟନୀଟା ବନ୍ଦ
ପରେ ବି
ପାଇଁ
ଓକେ ସୁତ ମିହିର
ହଉଛି କି?
ସେ ମିଲର ମାନେ
ରାୟ, ଆପଣଙ୍କର
ଯାହା କରିବାକୁ
ଆପଣ
ଧାନ
ପଡ଼ିବ
ଲାଷ୍ଟ
ଚାଷୀ
ଏ
ରିଆକ୍ସନ ଉପରେ ଆମେ ନେଇଯିବୁ।
ହାତ ଦେଇକି କହିପାରିବେ କି କଟନୀ ଛଟନୀ ହଉନାହିଁ?
ସରକାର ନିଶ୍ଚୟ କରିବ।
ସୁତ ରାୟ, ସୁତ ରାୟ କୁହନ୍ତୁ।
ସବୁଠି କଟନୀ ଛଟନୀ ଚାଲିଛି। କୋଉ ଗୋଟେ ଜାଗା କୁହନ୍ତୁ ଯୋଉଠି କଟନୀ ଛଟନୀ ଚାଲି ନାହିଁ।
ଆପଣ ଉଦାହରଣ ଦିଅନ୍ତୁ,
ଟିକେ ସୁତ ତ୍ରିପାଠୀ,
ନାଇଁ
ଆପଣଙ୍କର ନାଁ
ସମୟ କମ,
ଆପଣଙ୍କର ମନ୍ତ୍ରୀ ଏମଏଲଏ ମାନେ ପରା
ଡିଏଲପିସି ରେ ମଧ୍ୟ ଯିବ।
ଡିବେଟକୁ ସାରିବା ପାଇଁ ପଡ଼ିବ।
ଆପଣ
କହୁଛନ୍ତି 4 କେଜି କାଟ,
ଠିକ ଅଛି,
କୁହନ୍ତୁ କୋଉ ଜାଗାରେ ହଉଛି।
3 କେଜି କାଟ
ଠିକ ଅଛି,
ନାଇଁ,
ଆପଣ ଗୋଟେ ଜାଗାରେ ଜଗିଲେ କି ମହାନ୍ତି
ଏବଂ
ସୁତ ରାୟ କୁହନ୍ତୁ।
ବାବୁ?
ମିଲର ଏବଂ ବେପାରୀ ଭିତରେ
ନାଇଁ ନାଇଁ, ବୀର
ଆପଣ ଗୋଟେ ଜାଗାରେ ଜଗିଲେ କି?
ସହାବସ୍ଥାନ ଚାଲୁ।
ତଥ୍ୟ ସାମ୍ନାକୁ ଆଣିଲେ କି?
କଷ୍ଟମ ମିଲିଂ ସିଷ୍ଟମରେ ମିଲରର କାମ କଣ
ଗୋଟେ ଜାଗାରେ ମହାନ୍ତି ବାବୁ, ଆପଣ ଯୋଉ ନାଁ କହିଲେ ଗୋଟେ
ସୁତ ତ୍ରିପାଠୀ ରୁହନ୍ତୁ, ସୁତ ତ୍ରିପାଠୀ,
ଆଣିଛୁ?
ଜାଗାରେ କୁହନ୍ତୁ।
କେତେ ଆପଣ ପେପର ପଢୁନାହାନ୍ତି, ଆପଣ ପେପର ପଢୁନାହାନ୍ତି।
ଯଦି କୌଣସି ଜାଗାରେ କଟଚୋରି ହଉଛି, ସାମ୍ନାକୁ ଆଣନ୍ତୁ, ସାମ୍ନାକୁ ତଥ୍ୟ ସହିତ ଆଣନ୍ତୁ, ଆମେ ସ୍ୱାଗତ କରିବୁ।
ଆପଣ ସମାଜ ପଢନ୍ତୁ, ପ୍ରଗତିବାଦୀ ପଢନ୍ତୁ, ଆପଣ କନକ ଟିଭି ଦେଖନ୍ତୁ,
ଆପଣ
ଆଜ୍ଞା, ଯୋଉଠି
ଆପଣ
ସ୍ୱାଗତ କରିବୁ।
କଟନୀ ଛଟନୀ ହଉନାହିଁ ସେଠୁ ସିଧା
ଯେକୌଣସି
ଆପଣ ଟିଭି ଦେଖିକରି
ଧାନ ଉଠୁଛି।
ଖବରକାଗଜ ଓଡ଼ିଶାରେ ଦେଖନ୍ତୁ, ସବୁଠି
ଚାଷୀ ନେତା ହୁଅନ୍ତୁ ନାହିଁ।
ଯୋଉଠୁ କଟନୀ ଛଟନୀ
କଟନୀ ଛଟନୀ ଏବଂ
ଶ୍ରୀଯୁକ୍ତ ମହାନ୍ତି,
ହଉନାହିଁ ସେଠୁ ଧାନ ଉଠୁନି, ସେଠୁ
ମାନେ ଧାନ ପଡ଼ିଛି, ଧାନ
ଆପଣ ଟିଭି
ସେମାନେ ବି
ଉଠା
ଦେଖିକରି
ଗ୍ରାଉଣ୍ଡରେ ଅଛନ୍ତି,
ଧାନ ଉଠୁନି।
ଚାଷୀ ନେତା ହୁଅନ୍ତୁ ନାହିଁ।
ଯେମିତି ଆପଣ ଗ୍ରାଉଣ୍ଡରେ ଅଛନ୍ତି
ଯୋଉଠି
ଆପଣ
ସେମାନେ ବି
ଚାଷୀ ରାଜି
ସାମ୍ନାକୁ
ଗ୍ରାଉଣ୍ଡରୁ କହୁଛନ୍ତି।
ହେଇଯାଉଛି କଟନୀ ଛଟନୀ ପାଇଁ, ସେଠି ଧାନ ଉଠୁଛି।
ଆସନ୍ତୁ, ଯୋଉମାନେ କରୁଛନ୍ତି କଟନୀ ଛଟନୀ ସାମ୍ନାକୁ ଆଣନ୍ତୁ,
ଯୋଉଠି ଚାଷୀ ପ୍ରତିବାଦ କରୁଛି ଆମେ କଟନୀ ଛଟନୀ
ସୁତ ତ୍ରିପାଠୀ, ସୁତ ତ୍ରିପାଠୀ,
କାର୍ଯ୍ୟାନୁଷ୍ଠାନ ହଉଛନ୍ତି କି ନାହିଁ ଦେଖିବୁ।
ଚାହୁଁନା, ସେଠି ଧାନ ଉଠୁନାହିଁ।
ନାଇଁ, ଟିକେ ଶୁଣିବାକୁ ଚାଷୀ ନାଇଁ, ଦେଖନ୍ତୁ।
ଓକେ, ସୁତ ରାୟ କୁହନ୍ତୁ, ସୁତ ରାୟ
କୋଉଠି କାର୍ଯ୍ୟାନୁଷ୍ଠାନ ହବ? ଆପଣ ପରା ମିଶିକିରି ଅଛନ୍ତି, କାର୍ଯ୍ୟାନୁଷ୍ଠାନ କରିବେ କଣ?
ନାଇଁ ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ,
କୁହନ୍ତୁ, କୁହନ୍ତୁ।
ଆପଣ ନିଜେ ସେଥିରେ ଅଛନ୍ତି, ଆପଣ ଦଳ ସେଥିରେ ଅଛି,
ଟିକେ ସରୋଜ ବାବୁ, ଆମେ ଟିକେ
ନା ନା, ଆପଣ ପୂର୍ବାଗ୍ରହ ଶୁଣନ୍ତୁ ଆଜ୍ଞା।
ସରୋଜ ବାବୁ, ନା ନାଇଁ ନାଇଁ
ସରୋଜ ବାବୁ, ଆପଣଙ୍କ ଇତିହାସ ମଧ୍ୟ ଜଣା ଅଛି,
କରନ୍ତୁ।
ଟିକେ ରିଆକ୍ସନ ନେଇଯାଉଛି ସୁତ
ମିଛ କହୁଛନ୍ତି ନା, ମିଛର କେତେ
ଆପଣଙ୍କର
ତ୍ରିପାଠୀ,
ଶୁଣିବା? ମିଛ କଥା କାହିଁ
ଇତିହାସ ମଧ୍ୟ ଜଣା ଅଛି।
ସୁତ ରାୟଙ୍କର
ଶୁଣିବା?
ନାଇଁ
ରିଆକ୍ସନ
ଆପଣ ଦୟାକରି
ନାଇଁ,
ନେଇଯାଉଛି,
ମିଛ
ଏକଥା କୁହନ୍ତୁ ନାହିଁ।
ଆଜିର
ଡିବେଟକୁ ଆମେ ସାରିବୁ।
କଥା ଶୁଣିକି ଲାଭ କଣ?
ନାଇଁ, ବିରଞ୍ଚି
ପେପର
ଆପଣଙ୍କର ଇତିହାସ
ଭାଇଙ୍କୁ ବି ଅନୁରୋଧ କରୁଛି
ପଢୁଛନ୍ତି ନା ନାହିଁ?
ମଧ୍ୟ ଜଣା ଅଛି।
ନା ଖବରକାଗଜ ପଢୁଛନ୍ତି ନା ନାହିଁ?
ଆଜିର।
ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପାଇଁ ଅଛି। ଆପଣ
ଆମେ ବି ଇତିହାସ
ନାଇଁ ନାଇଁ, ସେ
ଦଳ ଉପରେ ଏତେ ବଡ଼ ଏଲିଗେସନ ଲଗାଇବା ପୂର୍ବରୁ 100 ଥର
ଜାଣିଛୁ ଆପଣମାନଙ୍କର,
ଓକେ
ଚିନ୍ତା କରନ୍ତୁ ଆପଣ କଣ କରନ୍ତି
ଆପଣମାନଙ୍କର ଇତିହାସ ବେଶ ଜଣା ଆମକୁ।
ନା।
କୋଉଠି, ସେ ହିସାବ ମଧ୍ୟ ଅଛି।
ଓକେ, ସୁତ ରାୟ, ସମୟ ନାହିଁ, କ୍ଷମା ଚାହିଁବି, ଡିବେଟକୁ ସାରିବା ପାଇଁ ପଡ଼ିବ। ଓକେ, ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ତ ଚାଷୀଙ୍କ ପାଇଁ ପ୍ରକୃତରେ କିଏ କାନ୍ଦୁଛି ଏବଂ ସରକାରଙ୍କର ମାଳମାଳ ପ୍ରତିଶ୍ରୁତି ସତ୍ତ୍ୱେ କାହିଁକି ତାର କାର୍ଯ୍ୟାନ୍ୱୟନ ଗ୍ରାଉଣ୍ଡରେ କିଛି ସ୍ଥାନରେ ବା ବିଭିନ୍ନ ସ୍ଥାନରେ ହୋଇପାରୁନାହିଁ, ଯାହା ଖବର ଆସୁଛି, ତ ସେଥିପ୍ରତି ଆମେ ଆଶା କରିବୁ ଯେ ସରକାର ସଜାଗ ହେବେ ଏବଂ ଧ୍ୟାନ ଦେବେ।